Hi friends, welcome to our channel. ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓଟି, ଯେଉଁଥିରେ କି ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ମ୍ୟାଥ୍ ବୁକ୍, ଗଣିତ ବୁକ୍ର ବା ମ୍ୟାଥ୍ ବୁକ୍ର ଫାର୍ଷ୍ଟ ଚାପ୍ଟର ବା ପ୍ରଥମ ଅଧ୍ୟାୟଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି କି କୋଭିଡ଼-19 ପାଇଁ ଲକଡାଉନ୍ ଚାଲିଛି, ତ ସେଥିପାଇଁ ଆପଣଙ୍କର କୋଚିଂ ସେଣ୍ଟର, ଟ୍ୟୁଟୋରିଆଲ୍ ତ ସବୁ ସ୍କୁଲ ବନ୍ଦ ଅଛି। ତ ପ୍ଲିଜ୍ ଗାଇଜ୍, ଆପଣ ଯେତେ ଯେତେ ପାରୁଛନ୍ତି, ସମସ୍ତଙ୍କ ଘରେ ପ୍ରାୟତଃ ମୋବାଇଲ ଅଛି, ତ ସେଥିପାଇଁ ଆପଣ ଘରେ ରହିକି ମୋବାଇଲ ଅନଲାଇନ୍ ଥ୍ରୁରେ ପଢ଼ନ୍ତୁ, ଯାହାଫଳରେ ସବୁଠାରୁ ବେଷ୍ଟ ମେଥଡ଼, ଆପଣ ସେଫଲି ରହିପାରିବେ ଆଉ ହେଉଛି ଘରେ ବି ରହିପାରିବେ। ଓକେ, ଆଉ ଆପଣଙ୍କ ପଢ଼ା ବି କେବେ ବି ରହିବ ମାନେ ରୋକିବନି। ତ ଦେଖନ୍ତୁ, ଯେଉଁମାନେ କି ନାଇନ୍ଥ କ୍ଲାସ୍ ପିଲା ପଢ଼ିଛନ୍ତି, ତ ସେମାନଙ୍କ 10th ହେବାକୁ ଯାଉଛି, ତ ଆପଣମାନେ ପ୍ଲିଜ୍ ଟାଇମ୍ ୱେଷ୍ଟ ନ କରିକି, ଓକେ, ତ ପଢ଼ନ୍ତୁ। ଆପଣଙ୍କର ଯେଉଁ ନାଇନ୍ଥ କ୍ଲାସ୍ର ଯେଉଁ ଏକ୍ଜାମ୍ ଗୋଟେ ସବଜେକ୍ଟ ରହିଯାଇଛି, ତ ସେଇଟା ହେବ କି ନାହିଁ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ହେଉଛି ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର କୁହାହେଇଛି କି ବହି ଚେଞ୍ଜ ହେବ ବୋଲି, ତାର ବି କୌଣସି କିଛି ଏପର୍ଯ୍ୟନ୍ତ ମାନେ ତା'ର ସଠିକ୍ ଆସିନି। ଯଦି ବି ଚେଞ୍ଜ ହେଇଯିବ, ଏଇ ବିଷୟ ହିଁ ଥିବ। ଯଦି ଅଳ୍ପ କିଛି ଚେଞ୍ଜ ହେଇଥିବ, ତ ତା ବିଷୟରେ ଆମେ ଆଗକୁ ଜାଣିନେବା। ତ ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେ ଭିଡ଼ିଓଟି। ତ ଇଏ ଫାର୍ଷ୍ଟ ଚାପ୍ଟର ଆପଣଙ୍କର ଅଛି ସରଳ ସହ ସମୀକରଣ। ବହୁତ ଇଜି ଚାପ୍ଟରଟେ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ଜଷ୍ଟ ଖାଲି ବୁଝିବା ଲାଗି ଟିକେ ପ୍ରୋବ୍ଲେମ୍ ହେବ, ତ ବୁଝିଗଲେ ଦୁଇଟା ତିନିଟା ପଏଣ୍ଟ ଅଛି, ତାକୁ ବୁଝିଗଲେ ଆପଣଙ୍କର ଟୋଟାଲ୍ ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇଟା ପୁରା ସହଜ ଚାପ୍ଟରଟା, ଆପଣଙ୍କୁ ପୁରା ଇଜିଲି ବୁଝି ହେଇଯିବ। ଓକେ, ତ ଆପଣ ଯେମିତିକି ଜାଣିଥିବେ କି ସରଳ ସହ ମାନେ ସହ ସମୀକରଣ ବା ଗୋଟେ ସମୀକରଣକୁ ଆମେ ରିପ୍ରେଜେଣ୍ଟେସନ୍ କରିଥାନ୍ତି ଏହିପରି ଭାବରେ, ଯେମିତିକି ଆପଣ ଏଠି ଦେଖୁଛନ୍ତି କି ଆପଣଙ୍କର ଏ ଏକ୍ସ ପ୍ଲସ୍ ବି ଲେଖା ଅଛି, ଇକ୍ୱାଲ୍ ଟୁ 0 ଅଛି। ତ ଯେଉଁଠିକି ଆପଣ ଆମେ ଏଇଠି ଗୋଟିଏ ଅଜ୍ଞାତ ରାଶି ନେଇଛନ୍ତି, ଯେଉଁଟାକି ଆପଣଙ୍କର ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି ବା ତାକୁ ଚଳ ରାଶି ବୋଲି ଆମେ କହିଥାନ୍ତି। ଓକେ, ବା ଭେରିଏବଲ୍ ବୋଲିକି ତାକୁ ଇଂଲିଶରେ କହିଥାନ୍ତି। ତ ଏଠି ଆପଣଙ୍କର ଯେଉଁ ଏକ୍ସ ଚଳ ରାଶିର ସହଗ ହେଉଛି ଆପଣଙ୍କର ଏ ହେଇଥାଏ। ଓକେ, ଏଇ ଯେଉଁ ଏ ହେଇଥାଏ ଆପଣଙ୍କର ତାର ସହଗ, ଆଉ ହେଉଛି ବି ଯେଉଁଟା ଗୋଟେ କନଷ୍ଟାଣ୍ଟ ହେଇଥାଏ। ତ ଏଟାକୁ ଆମେ କହିଥାନ୍ତି ଗୋଟେ ସରଳ ସହ ସମୀକରଣ ବୋଲିକି। ଯେମିତିକି ଏଠି ଲେଖା ହେଇଛି, ଏ ଆଉ ବି ବାସ୍ତବ ସଂଖ୍ୟା ହେଇଥାନ୍ତି ବା ରିଏଲ୍ ନମ୍ବର ହେଇଥାନ୍ତି। ଏକୁ ଏକ୍ସର ସହଗ ବୋଲି କୁହାଯାଇଥାଏ। ଯେକୌଣସି ଚଳରାଶିର ବାଁ ପଟରେ ଯେଉଁ ଜିନିଷଟା ଥାଏ ବା ବାଁ ପଟରେ ଯେଉଁ ବାସ୍ତବ ସଂଖ୍ୟା ଥାଏ, ତାକୁ ଆମେ ତାର ସହଗ ବୋଲି କହନ୍ତି, ଯେଉଁଟାକି ଆପଣ ନାଇନ୍ କ୍ଲାସ୍ ଆଉ ଏଇଟ୍ କ୍ଲାସ୍ରେ ଅଲରେଡ଼ି ପଢ଼ିଛନ୍ତି। ଓକେ, ଆଉ ହେଉଛି କ'ଣ ନା ବିକୁ ଧ୍ରୁବକ ବା କନଷ୍ଟାଣ୍ଟ ବୋଲିକି କୁହାଯାଏ। ତ ଗୋଟେ ଇକ୍ୱେସନ୍ ବା ମାନେ ଫର୍ମ ହେବାର ଲାଗି ଆମକୁ ଏତିକି ଜିନିଷ ଦରକାର କି ଗୋଟେ ଭେରିଏବଲ୍ ଦରକାର, ତା ସହିତ ଗୋଟେ କନଷ୍ଟାଣ୍ଟକୁ ଆମେ ଆଡ଼୍ କରିକି ରଖିଥିବା, ତ ତାହେଲେ ଆମେ ତାକୁ ଗୋଟେ ଆପଣଙ୍କର କହିପାରିବା କି ଗୋଟେ ସମୀକରଣ ବୋଲିକି। ଓକେ, ବା ଗୋଟେ ଇକ୍ୱେସନ୍ ବୋଲିକି କହିପାରିବା। ଗାଇଜ୍, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ମୁଁ ପ୍ରଥମ ଭିଡ଼ିଓ କରିକି ଆପଣଙ୍କ ପାଇଁ ଛାଡ଼ିଛି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଅନ୍ୟମାନଙ୍କୁ ସେୟାର କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ, ଆପଣ ଭାଇ ଭଉଣୀ ଯେଉଁମାନେ ବି 10th କ୍ଲାସ୍ରେ ପଢ଼ୁଛନ୍ତି, ତ ସେମାନଙ୍କୁ ପ୍ଲିଜ୍ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ହେଲ୍ପ ହେବ। ଓକେ, ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଦେଖେଇବେ, ତ ମୁଁ ଆପଣଙ୍କ ପାଇଁ ଆଉ ବି ଆର ଯେଉଁ ଅଲଗା ଚାପ୍ଟର ଅଛି, ଯେମିତିକି ସାଇନ୍ସ ଚାପ୍ଟର ହେଉ, ତ ମାନେ ତା'ର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଓକେ, ତ ଦେନ୍ ଦେଖନ୍ତୁ, ଯଦି ଆମେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, ଯେଉଁ ଏ ଏକ୍ସ ଆଉ ହେଉଛି ଆପଣଙ୍କର ପ୍ଲସ୍ ବି ଇକ୍ୱାଲ୍ ଟୁ ଅଛି ଆପଣଙ୍କର 0, ତ ତାର ଯଦି ମୁଁ ଏଇ ଯେଉଁ ଭେରିଏବୁଲ୍ ବା ଏକ୍ସର ଭ୍ୟାଲୁଟାକୁ ମୁଁ ଫାଇଣ୍ଡ ଆଉଟ୍ କରିବି, ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ କି ଯଦି ଆମେ ଫାଇଣ୍ଡ ଆଉଟ୍ କରିବା ଏ ଏକ୍ସ ଆଉ ହେଉଛି plus b equal to 0, ଏଗୁଡ଼ା ଆପଣ ପଢ଼ିଛନ୍ତି। ତ ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ତ ଏ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର ମାଇନସ୍ ବି। ତ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ହେଲେ ମାଇନସ୍ ବି ବାଇ ଏ। ତ ଏଗୁଡ଼ାକ ଅଲରେଡ଼ି ପଢ଼ିଛନ୍ତି, ତ ଆପଣ ସେଇଗୁଡ଼ାକ ହିଁ ପ୍ରଥମ ଯେଉଁ ଇଣ୍ଟ୍ରୋଡକ୍ସନ୍ରେ ଆପଣଙ୍କୁ ଦେଇଦେଇଛି। ଓକେ, ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ। ତ ଦେନ୍ ଆପଣଙ୍କୁ କହିଲା କି ଦୁଇଟି ଅଜ୍ଞାତ ବିଶିଷ୍ଟ ରାଶି, ଯଦି ଆମକୁ ଦୁଇଟି ଅଜ୍ଞାତ ବିଶିଷ୍ଟ ରାଶି ବାଲା ନେଇକି ଆମକୁ କ'ଣ ନା ଇକ୍ୱେସନ୍ ଫର୍ମ କରିବାର ଅଛି, ତ ଆମକୁ ଏମିତି ଇକ୍ୱେସନ୍ ହେବ। ତ ସେଠି ଆପଣଙ୍କର କ'ଣ ହେଇଯିବ ନା ଦୁଇଟା ଭେରିଏବଲ୍ ହେଇଯିବ, ଏକ୍ସ ଆଉ ୱାଇ ହେଇଯିବ। ତ ଯେମିତିକି ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ତ ଦେଖନ୍ତୁ, ତ ଯେମିତିକି ଆପଣ ଦେଖୁଛନ୍ତି କି ଏଠି a x a one x plus b one y plus c one। ତ ଏଠି ଆମକୁ ବେସିକାଲି ଗୋଟେ ଇକ୍ୱେସନ୍କୁ ନେବାକୁ ପଡ଼ିବ ଆମକୁ। ଏଇଟା ଯାହା ଯେହେତୁ ଆପଣଙ୍କର ଅଛି କି ସରଳ ସହସମୀକରଣ ବା ଆପଣଙ୍କର ଯେମିତିକି ଚାପ୍ଟର ନାଁ ଅଛି କ'ଣ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତାକୁ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍କୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିବା, ଏଇ ଚାପ୍ଟର ଅଲ୍ ଡିଟେଲରେ ପଢ଼ିବା, କେମିତି ତାକୁ ସଲ୍ଭ କରିବା, ତ ସେ ବିଷୟରେ ଆମେ ପଢ଼ିବା। ଓକେ, ତ ଆକୁ ଆମକୁ ସରଳ ରେଖାରେ ନେବାକୁ ପଡ଼ିବ। ତ ଇଏ ଇଚ୍ ଇକ୍ୱେସନ୍ ଗୋଟେ ଗୋଟେ ସରଳ ରେଖା ହେଇଥାଏ, ତ ଆକୁ ସରଳ ରେଖାରେ ନିଅନ୍ତି। ସରଳ ରେଖାରେ ନେଇକି ଆମେ ତାକୁ କ'ଣ କରିବା ନା ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିବା, ତାକୁ ଆମେ ପରେ ପଢ଼ିବା। ଦେଖନ୍ତୁ, ଏଇ ଯେଉଁ ଏ ୱାନ୍ ଏକ୍ସ A1 x-ray, ସେହିପରି ଭାବରେ ଏକ୍ସର ସହଗ ହେବ ଏ ୱାନ୍ ଆଉ ଯେଉଁ ୱାଇର ସହଗ ହେବ, ଯେମିତିକି ଆପଣ ଲେଖା ହେଇଛି କି ବି ୱାନ୍ ହେବ, ଆଉ ଯେଉଁଠିକି ସି ୱାନ୍ ଗୋଟେ କନଷ୍ଟାଣ୍ଟ ବା ଗୋଟେ ଧ୍ରୁବକ ହୁଏ। ଓକେ, ତ ଏଗୁଡ଼ା ଆପଣ ପଢ଼ିଛନ୍ତି। ତ ଏ କଥା କହିଲା, ଦେଖନ୍ତୁ, ଯେଉଁ ଇକ୍ୱେସନ୍ ୱାନ୍, ଯାହାକୁ କି ଜ୍ୟାମିତିକ ରୂପ ହେଉଛି ଏକ୍ସ ୱାଇ, ଯଦି ଆମେ ତାକୁ ସମତଳରେ ବା ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରାନ୍ତି, ତ ଆମେ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ ଆପଣ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ଓକେ, ତ ତାର ଦେଖନ୍ତୁ, ଆକ୍ଚୁଆଲି ସମାଧାନ ପାଇବାକୁ ହେଲେ ବା ଆକ୍ଚୁଆଲି ସମାଧାନ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ଅନ୍ୟ ଗୋଟେ ଇକ୍ୱେସନ୍ ନେବାକୁ ପଡ଼ିବ, ମାନେ ଆଉ ଗୋଟେ ଇକ୍ୱେସନ୍ ଆମେ ସେମିତି ଟାଇପ୍ର ନେବାକୁ ପଡ଼ିବ, ଯାହାଫଳରେ କୋରିଲେଟ୍ କରିକି ସେ ଦୁଇଟା ଇକ୍ୱେସନ୍ରୁ ଆମେ ଅନ୍ୟ ଇକ୍ୱେସନ୍ ଗୋଟେ ତିଆରି କରିପାରିବା। ଓକେ, ତ ଯେମିତିକି ଆପଣ ଦେଖୁଛନ୍ତି କି ଗୋଟିଏ ଇକ୍ୱେସନ୍ ନେଇ ହେବନି, ତ ସେତି ମାନେ କ'ଣ ନା ସମୀକରଣ ଏକ ବ୍ୟତୀତ ଆଉ ଗୋଟିଏ ସମୀକରଣ ଆମକୁ ନେବାକୁ ପଡ଼ିଥାଏ, ଯେମିତିକି ଆପଣଙ୍କୁ ଏଠି ଦେଖାଇଦେଲା ସେମ୍ ଟାଇପ୍ର a2 x plus b2 y plus c ଟୁରେ। ତ ଏଠି ସେଇଭଳିଆ ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ, ଆଉ ଏଇ ଦୁଇଟାଙ୍କ ହେଉଛନ୍ତି ଆପଣଙ୍କର ଭେରିଏବୁଲ୍, ଯେଉଁଟା କହନ୍ତି ଚଳରାଶି, ଆଉ ସି ଟୁ ହେଉଛି ଯେଉଁଠିକି ଧ୍ରୁବକ, ଆଉ ହେଉଛି a2 b2 c2 ଯେଉଁଠିକି ବାସ୍ତବ ସଂଖ୍ୟା ଅଟନ୍ତି ବା ରିଏଲ୍ ନମ୍ବର ଅଟନ୍ତି। ତ ଆପଣ ଅଲୱେଜ୍ ଜାଣିଛନ୍ତି ସେ ବିଷୟରେ। ତ ଚାଲନ୍ତୁ ଆମେ ତା'ର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କେମିତି ଦେଖେଇବା। ତ ଦେଖନ୍ତୁ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଯେଉଁ ସମୀକରଣ ଆମେ ଯଦି ଦେଖେଇବା, ତ ସେଇଟା ତିନିଟା ପସିବିଲିଟି କେସ୍ ତିଆରି ହେଉଛି। ତ ତିନିଟା ପସିବିଲିଟି କେସ୍ରୁ ଆମେ କ'ଣ କରିବା ନା ଅନ୍ଦାଜ ଲଗାଇଦେବା ବା ଆଇଡ଼ିଆ ଲାଗିଯିବ କି ଆପଣଙ୍କର ସମାଧାନଟା କିପରି ହେବ, ମାନେ କେମିତି ହେବ। ତ ତାଙ୍କ ବିଷୟରେ ଚାଲନ୍ତୁ ଆଗକୁ ଦେଖିବା। ତ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଇଛି, ଯଦି ଦେଖାଉନଥିବ ତ ଆପଣ ଯଦି ଭିଡ଼ିଓରେ କୌଣସି କ୍ଲାରିଟି ଦେଖାଯାଉନି, ତ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର I button, ଯେଉଁ ତିନିଟା ଡଟ୍ ବଟନ୍ ଅଛି, ସେଠି ଯାଇକି ଆପଣ ଭିଡ଼ିଓ କ୍ଲାରିଟି ଚେଞ୍ଜ କରିପାରନ୍ତି। ଓକେ, ତ ଦେଖନ୍ତୁ, ସହ ସମୀକରଣ ଯେଉଁ ଅଛି ତାର ଜ୍ୟାମିତିକ ପରିପ୍ରକାଶ ବା ଜେମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ଆମେ କେମିତି କରିବା? ଯେମିତିକି ଆମେ ପଢ଼ିଲେ କି ଆମକୁ ଆକୁ ସଲ୍ଭ କରିବା ଲାଗି ହେଲେ ଦୁଇଟା ଇକ୍ୱେସନ୍ ନେବାକୁ ପଡ଼ିବ। ତ ସେମିତି ଦୁଇଟା ଇକ୍ୱେସନ୍ ନେଇଯିବା। ସେ ଇକ୍ୱେସନ୍କୁ ଆମେ କ'ଣ କରିବା ନା ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ତାକୁ ଦୁଇଟା ସରଳ ରେଖାରେ ଦର୍ଶାଇବାକୁ ପଡ଼ିବ, ଯେମିତିକି ଏଲ୍ ୱାନ୍ ଆଉ ଏଲ୍ ଟୁରେ ଦର୍ଶାଇବାକୁ ପଡ଼ିବ। ତ ତାକୁ ଯଦି ନେଇକି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ ବା ଏକ୍ସ ୱାଇ ସମତଳରେ ବା ଗୋଟେ ଗ୍ରାଫରେ କ'ଣ କରିବା ନା ପିକ୍ଚର କରିବା, ତ ଆମର ତିନିଟା ପସିବିଲିଟି କ୍ରିଏସନ୍ ହେଉଛି। ତ ଦେଖନ୍ତୁ, ଫାଷ୍ଟ ପସିବିଲିଟିରେ ଯେମିତି ଆପଣ ଦେଖୁଛନ୍ତି କି ଯଦି ଏଲ୍ ୱାନ୍ ଆଉ ହେଉଛି ଏଲ୍ ଟୁ କ'ଣ କରନ୍ତି ନା ପରସ୍ପରକୁ ଗୋଟେ ବିନ୍ଦୁରେ ଯଦି ଛେଦ କରନ୍ତି। ଓକେ, ତ ଦେଖନ୍ତୁ, ଯଦି ଏଲ୍ ୱାନ୍ ଆଉ ହେଉଛି ଏଲ୍ ଟୁ ଯେଉଁ ସରଳରେଖା ଯଦି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି ବା ସେମାନଙ୍କ କମନ୍ ପଏଣ୍ଟ ଯଦି ଗୋଟିଏ ହେଇଥାଏ, ତ ସେ କ୍ଷେତ୍ରରେ କ'ଣ ହେବ? ଯେମିତିକି ଆପଣ ଦେଖୁଛନ୍ତି କି ଯଦି ଏଲ୍ ୱାନ୍ ଏଲ୍ ଟୁ ପରସ୍ପରକୁ ଛେଦ କରନ୍ତି, ତ ଚିତ୍ର 1.1ରେ ତ ଏଇଠି ଆପଣଙ୍କର ଅଛି ମେନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ବୁଝିବାର ଅଛି। ଯଦି ଆପଣ ନ ବୁଝିପାରିବେ ତ ଟୋଟାଲ୍ ଚାପ୍ଟର ହିଁ ବୁଝିପାରିବେନି। ଓକେ, ତ ଦେଖନ୍ତୁ, ଏଇଠି ଧୀରେ ଧୀରେ ପୁରା ବୁଝନ୍ତୁ। ତ ଦେଇଛି କ'ଣ ନା ଆପଣଙ୍କୁ କି ଏଲ୍ ୱାନ୍ ଏଲ୍ ଟୁ ପରସ୍ପର ହେଉଛନ୍ତି କ'ଣ ନା ଛେଦି ହେଉଛନ୍ତି। ଓକେ, ସେମାନଙ୍କର କେବଳ ଗୋଟିଏ ମାତ୍ର ଛେଦବିନ୍ଦୁ ରହୁଛି ନା ନାହିଁ? ତ ଯେଉଁଠି ଗୋଟେ ମାତ୍ର ଛେଦବିନ୍ଦୁ ରହୁଛନ୍ତି, ତ ତାର ଆମେ ପଏଣ୍ଟ ବାହାର କରିପାରିବା କି ନାହିଁ? ତ ଦେଖନ୍ତୁ କେମିତି ବାହାରିବ। ଯଦି ମୁଁ ଏମିତିକା ନେଉଛି ଏଟାକୁ, ଏ ଜିରୋରୁ ଷ୍ଟାର୍ଟିଂ ହେଇଛି, ଏଇଟା ହେଲା 1 2 3 4, ଏମିତିକା ନେଉଛି, ଏଟାକୁ 5, ତ ଏମିତି ନେଉଛି। ଓକେ, ତ ଏଟାକୁ ସେମିତି 1 2 3 4 ଏମିତି ନେଉଛି। ତ ମୁଁ ଯଦି ଏଇଠୁ କ'ଣ କରିବି ନା ଗୋଟେ ଲାଇନ୍ ଟାଣେ ଆଉ ଏଇ ପଏଣ୍ଟକୁ ଯୋଡ଼ିବା ପାଇଁ, ତ ଏଠି ଧର ଦେଖନ୍ତୁ 3 ଆଉ ହେଉଛି 3ରେ ଯଦି ହେଲା, ତ ଆକୁ ଆମେ କହିପାରିବା ଧର 4 ହଉ ଏଇଟା। ଓକେ, ତ ଏକ୍ସ ଆକ୍ସିସ୍ରେ ଆର ଭ୍ୟାଲୁ ହେଉଛି 4, ୱାଇ ଆକ୍ସିସ୍ରେ ଏର ଭ୍ୟାଲୁ ହେଉଛି 3। ତ ଆମେ କ'ଣ କହିବା ନା 3 ଆଉ ହେଉଛି 4 ବୋଲି କହିବା ଆଲଫା ଆଉ ବିଟାର ମୂଲ୍ୟ। ତ ଯେଉଁ ଆପଣଙ୍କୁ ଦେଇଛି ଆଲଫା ଆଉ ହେଉଛି ବିଟା, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ମନେ ରଖିବେ ସବୁବେଳେ ଫାଷ୍ଟଟା ହେଉଛି ଏକ୍ସର ଓକେ କୋଫିସିଏଣ୍ଟ, ଆଉ ହେଉଛି ବିଟା ଆପଣଙ୍କର ହେଉଛି ୱାଇର କୋଫିସିଏଣ୍ଟ ହେଇଥାଏ। ଓକେ, ତ ନେକ୍ସଟ ଚାଲନ୍ତୁ, ଆପଣ ବୁଝିପାରିଥିବେ ସାୟଦ। ତ ସେଇ କଥା ଆପଣଙ୍କୁ ଲେଖିଦେଇଛି, ସବୁବେଳେ ହିଁ ମନେ ରଖିବେ ଯେଉଁ ଆଲଫା ବିଟା ସବୁବେଳେ ଏକ୍ସର ହେଉଛି ଆଲଫା ଥାଏ, ଆଉ ହେଉଛି ଫାଷ୍ଟ ଯେଉଁଟା ଥିବ ଯେଉଁ ପଏଣ୍ଟଟା ବା ଫାଷ୍ଟ କୋଫିସିଏଣ୍ଟଟା ସବୁବେଳେ ହେଉଛି ଏକ୍ସ ଆକ୍ସିସ୍ର, ତାପରେ ସେକେଣ୍ଡ କୋଫିସିଏଣ୍ଟ ଯେଉଁଟାକି ହେଉଛି ବିଟା ସବୁବେଳେ ୱାଇ ଆକ୍ସିସ୍ରେ ଥାଏ। ତ ଆପଣଙ୍କର ସମାଧାନ କ'ଣ ହେବ? ଦେଖନ୍ତୁ ଏଠି କି ଆମେ ଯଦି ଦେଖିବା ଆପଣଙ୍କର ସମାଧାନ କ'ଣ ହେବ ନା ଏଠି ଆମର ଅସଂଖ୍ୟ ସମାଧାନ ହେବ। ଓକେ, ଆଉ ହେଉଛି ପ୍ରତ୍ୟେକ ସମାଧାନର ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ବିନ୍ଦୁଗାମୀ ଦେଇକି ଯିବ। ଯଦି ସେଠି ଅସଂଖ୍ୟ ଯଦି ଆପଣ କ'ଣ ନେବେ ନା ବିଭିନ୍ନ ପ୍ରକାର ଲାଇନ୍ ଟାଣିବେ, ଧର ମୋର ସେ ଜାଗାରେ ହେଇଛି, ଯଦି ମୋର ଅଲଗା ଜାଗାରେ ମୁଁ ଯଦି ଲାଇନ୍ ଟାଣିଛି, ତ ଏମିତିକା ଯଦି ହେଲା, ଗୋଟେ ମିନିଟ୍ ଗାଇସ୍।
ତ ଦେଖନ୍ତୁ, ଯଦି ମୁଁ କ'ଣ କରୁଛି ନା ଏମିତି ଯଦି ଟାଣୁଛି, ତ ମୋର ଯଦି ପଏଣ୍ଟ ଅଲଗା ଅଲଗା ହେଲା, ତ ମୋର ଯଦି ଏଠି ଏଟା 5 ହେଲା, ୱାଇଟା ହେଲା 5, ଆଉ ହେଉଛି ଆପଣଙ୍କର ଏକ୍ସଟା ହେଲା 6, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଠି ଆପଣଙ୍କର ବିଭିନ୍ନ ପ୍ରକାର ପଏଣ୍ଟ ବାହାରିବ ବା ତା'ର କୋଫିସିଏଣ୍ଟ ବାହାରେ ବହୁତ ଗୁଡ଼ିଏ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ସେଥିପାଇଁ କ'ଣ ହେବ ନା କେବଳ ଗୋଟିଏ ମାତ୍ର ଏଠି ସମାଧାନ ହିଁ ମାନେ ତିଆରି ହେବ, ହେଲା। ତ ଏଠି ଗୋଟିଏ ମାତ୍ରା ବା ତାକୁ ଅନନ୍ୟ ସମାଧାନ ଆମେ ତାକୁ କହିଥାଉ, ତ ପରସ୍ପର ଯେଉଁଠିକି ଛେଦି ହେବେ। ତ ସେକେଣ୍ଡ ପିକ୍ଚରକୁ ଯଦି ଯିବା, ତ ଦେଖନ୍ତୁ, ଯଦି ସରଳରେଖା ଦୁଇଟାଙ୍କ କ'ଣ କରିବେ ନା ଗୋଟିଏ ସରଳରେଖାରେ ଉପସ୍ଥିତ ହେବେ ବା ଏକ ଅଭିନ୍ନ ହେଇକି ରହିବେ। ଯଦି ଏକ ଅଭିନ୍ନ ବା ଗୋଟେ ସରଳରେଖାରେ ଯଦି ରହିବେ, ତ ସେମାନଙ୍କର କ'ଣ ହେବ? ତ ସେମାନଙ୍କର କ'ଣ ହେବ ନା ସମାଧାନ କ'ଣ ହେବ ନା ସାଧାରଣ ବିନ୍ଦୁ ସେମାନଙ୍କର ଅସଂଖ୍ୟ ରହିଯିବେ। କାହିଁକିନା ଦେଖନ୍ତୁ, ଏଠି ଯେମିତିକି କ'ଣ ହେଉଥିଲା ନା ଗୋଟିଏ ମାତ୍ର ମାନେ ଆପଣଙ୍କର କ'ଣ ହେଉଥିଲା ନା ବିନ୍ଦୁ ଯୋଡ଼ି ହେଉଥିଲା। ତ ଯେଉଁଠି ବି ହେଲେ ଏମିତି ଯୋଡ଼ି ହେଉ କିମ୍ବା କ'ଣ ହେଉ, ଏଇଠି ବି ଯୋଡ଼ି ହେଉ, ତ ଯାହା ବି ହେଉ କ'ଣ ମାନେ ତାଙ୍କର ଗୋଟିଏ କମନ୍ ପଏଣ୍ଟ ବାହାରୁଥିଲା। ଓକେ, ତ ଏଠି ଦେଖନ୍ତୁ ସବୁଠି କମନ୍ ପଏଣ୍ଟ, କିନ୍ତୁ ଏଠି ଦେଖନ୍ତୁ ଯଦି ଆମେ ଦେଖିବା କମନ୍ ପଏଣ୍ଟ ବହୁତ ସାରା ଅସଂଖ୍ୟ, ଆପଣ ଯେଉଁଠି ବି ନେଇପାରିବେ। ଓକେ, ତ ସେଥିପାଇଁ ଆର କ'ଣ ହେଇଥାଏ ନା ସମାଧାନ କିପରି ହେବ? ତ ଯେମିତିକି ମୁଁ ଆପଣଙ୍କୁ କହିଲି କି ଏ ଯେଉଁ ସରଳରେଖା ଦ୍ୱୟ ଏକ ଅଭିନ୍ନ ମାନେ ଗୋଟିଏ ଜାଗାରେ ରହୁଛନ୍ତି, ତ ସେଥିପାଇଁ ସେମାନଙ୍କର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ମନେ ରଖିବେ, ଯେଉଁଠି ସରଳରେଖା କ'ଣ ହେବ ନା ଗୋଟିଏ ଆପଣଙ୍କର ସରଳରେଖା ଉପରେ ଦୁଇଟାଙ୍କ ଉପସ୍ଥିତ ହେବେ, ଦୁଇଟି ଯାକ ସରଳରେଖା ବା ଏକ ହେଇକି ରହିବେ, ଏକ ଅଭିନ୍ନ ହେଇକି ରହିବେ, ତ ସେମାନଙ୍କର ସମାଧାନ ଆପଣଙ୍କର କ'ଣ ହେବ ନା ସମୀକରଣର ଅସଂଖ୍ୟ ସମାଧାନ ହେବ। ଓକେ, ତ ନେକ୍ସଟ ଯଦି ଯିବା ଥାର୍ଡ଼ ଆପଣଙ୍କର ପିକ୍ଚରକୁ, ତ ତିନିଟା ପସିବିଲିଟି ମୁଁ ଆପଣଙ୍କୁ କହିଥିଲି କି ତିନିଟା ପସିବିଲିଟି କେସ୍ ତିଆରି ହେବ ସେ ଜାଗାରେ। ତ ଦେଖନ୍ତୁ, ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରୁଛନ୍ତି L1 ଆଉ ହେଉଛି L2 ସରଳରେଖାକୁ। ତ ଗାଇଜ୍, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓକେ, ତ ଦେଖନ୍ତୁ L1 ଆଉ ହେଉଛି L2। ଦେଖନ୍ତୁ, ବେସିକାଲି ବହୁତ ସାରା ଆପଣଙ୍କର କ'ଣ ଅଛି ନା ଚ୍ୟାନେଲ୍ସ ଅଛି, ବହୁତ ସାରା ଭିଡ଼ିଓ ଛାଡ଼ୁଛନ୍ତି। ତ ଦେଖନ୍ତୁ, ମାନେ କ'ଣ ନା ଏତେ ମାନେ ଆପଣଙ୍କୁ ମାନେ କମ୍ପ୍ଲିକେଟେଡ଼ କରି ବୁଝେଇବା ମାନେ ଭଲ ନୁହଁ। ତ ଜଷ୍ଟ ସିମ୍ପଲି ଆପଣ ଏଇଗୁଡ଼ା ହିଁ ମନେ ରଖନ୍ତୁ, ଯେଉଁଟାକି ତା'ର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଉ ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଏତିକି ହିଁ ପଢ଼ିଦେଲେ, ଆଉ ଦୁଇଟା ତିନିଟା ସୂତ୍ର ଅଛି, ତାକୁ ଆପଣ ଫର୍ମୁଲା ବୁଝିଗଲେ ତ ଅଟୋମେଟିକ୍ ଚାପ୍ଟର ସାରା ପୁରା ଇଜିଲି କରିଦେବେ। ଓକେ, ତ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ସେମିତିକି ଯଦି ଥାର୍ଡ଼ ଆମର ପସିବିଲିଟି କେସ୍ ହେଉଛି କ'ଣ ନା ଯଦି ସରଳରେଖା ଦୁଇଟାଙ୍କ ପରସ୍ପର ଛେଦ ନ କରି ପରସ୍ପର ପ୍ରତି ସମାନ୍ତର ହେଇକି ରହନ୍ତି, ତ ଆର ଏକ୍ଜାମ୍ପଲ୍ ବି ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଖେଇଦେବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ କେମିତି ଆର ରିପ୍ରେଜେଣ୍ଟେସନ୍ ହେବ, ଯେମିତିକି ଫାର୍ଷ୍ଟ ପିକ୍ଚର କେଉଁଠି ହେବ ଯେଉଁଠିକି ଆମେ ପଏଣ୍ଟ ବାହାର କରିବା, ସେକେଣ୍ଡ ପିକ୍ଚର କ'ଣ ପାଇଁ ପଏଣ୍ଟ ବାହାରିବନି ବା ଅସଂଖ୍ୟ ସମାଧାନ କ'ଣ ପାଇଁ ହେବ, ଯେହେତୁ ଅସଂଖ୍ୟ ବିନ୍ଦୁ ରହୁଛି। କାହିଁକିନା ଦେଖନ୍ତୁ, ସେ କ'ଣ ହେଉଛନ୍ତି ନା ଗୋଟେ ଜାଗାରେ ମାନେ ଦୁଇ ଜଣ ଯାକ ରହିଯାଉଛନ୍ତି, ତାଙ୍କ ଭିତରେ ଅସଂଖ୍ୟ କମନ୍ ପଏଣ୍ଟ ରହୁଛି। ତ ଏଠି ଦେଖନ୍ତୁ କ'ଣ ହେବ ନା ଟୋଟାଲି ହିଁ କମନ୍ ପଏଣ୍ଟ ନାହିଁ, କାହିଁକିନା ପରସ୍ପର ପ୍ରତି କେବେ ବି ମାନେ ଜୀବନ ସାରା ଯଦି ଆପଣ ଟାଣୁଛନ୍ତି ସରଳ ରେଖା L1 L2କୁ, ତ ସିଏ କେବେ ବି କ'ଣ ହେବେ ନା ପରସ୍ପର ଛେଦ କରିବେନି। ତ ଛେଦ କରୁନାହାନ୍ତି, ତ ଆପଣଙ୍କର ତାର ସମାଧାନ ହିଁ ତିଆରି ହେବ ନାହିଁ। ଯେମିତିକି ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ସରଳରେଖା ଦୁଇଟା ସମାନ୍ତର ହେଉଛନ୍ତି, ତ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ହେବ ନାହିଁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟି। ତ ଗାଇସ୍, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓକେ, ତ ଯଦି ଆପଣ କମେଣ୍ଟ କରୁଛନ୍ତି କି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋର ଭିଡ଼ିଓ ଦେଖିବା ଲାଗି ଏପରି ଭାବରେ, ତ ମୁଁ ଆପଣଙ୍କୁ ଆର ଏକ୍ଜାମ୍ପଲ୍ ଦେଖାଇଦେବି। ଓକେ, ଆଉ ଭିଡ଼ିଓ ଅପଲୋଡ଼ କରିଦେବି ଏପରି ଭାବରେ। Okay guys, thanks for watching, bye bye.